ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ପେପ୍ସ ମୋର ଆଉ ଗୋଟେ ସୁନ୍ଦର ବ୍ଲଗକୁ। ଫ୍ରେଣ୍ଡସ୍, ଆଜି କୁଆଡ଼େ କୁଆଡ଼େ ଯାଉଛି, କୁଆଡ଼େ ବୁଲୁଛି, ତ ଆପଣମାନେ ଦେଖିବେ। ତା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି କି ବେଲ୍ ଆଇକନ୍କୁ ଦବାଉନାହାନ୍ତି, ପ୍ଲିଜ୍ my request, ଆପଣ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏମିତି ବହୁତ ସାରା ଭଲ ଭଲ ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିବି। ତ ଏବେ ଚାଲନ୍ତୁ ଯିବା ବ୍ଲଗ୍ ଭିତରକୁ। ମା ଏଠି ଲାଗି ଯାଇଛନ୍ତି କାମରେ। ଆକ୍ଚୁଆଲି ମୋ ବୋଉ କେତେବେଳେ ମା, କେତେବେଳେ ମମି, କେତେବେଳେ ବୋଉ ସବୁ ଡାକେ। ଆକ୍ଚୁଆଲି ଯେଉଁ ଧାନ ଶୁଖା ହେଉଥିଲା, ତ ସେଇଟା ଢଙ୍କା ହେଉଛି, କାରଣ ୟା ଭିତରେ ଧାନ କିଛି ଅଛି। ବୋଉ, ଧାନ ଅଛି ନା ଲୋ? ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଏବେ ଟିକେ ଯାଉଛି କୁଆଡ଼େ ନା ଟିକେ ବୁଲିବାକୁ। କେଉଁଠିକି ନା ଆପଣଙ୍କୁ କହିଦେଲେ ଆପଣ ଜାଣିଥିବେ, ତ ସେଥିପାଇଁ ସ୍ପଟ୍ ଉପରକୁ ଯାଇକି ଆପଣଙ୍କୁ ଦେଖେଇବି। ଆଉ ଫାଇନାଲି ଆମେ ବାହାରି ସାରିଲୁଣି, ତ let's go. ବୋଉ ବହୁତ କାମ କରିଦେଲାଣି ସକାଳୁ। ବୋଉ, କ'ଣ ଖାଇବୁ? କ'ଣ ଆଣିବି କହ? ହଁ, କ'ଣ ଖାଇବୁ? ସଣ୍ଡେଟା ଆଜି। ହୁଁ, କିସ ଖାବୁ? ମୁଁ ସେ ଆଇସ୍କ୍ରିମ୍ ଥିଲା, ଖାଇଲୁନି ଲୋ? ଆଇସ୍କ୍ରିମ୍ ଥିଲା, ମୁଁ ବି ଖାଇନି, କେହି ଖାଇନାହାନ୍ତି, ସେଇଟା ଥୁଆ ହେଇଛି। ହଁ, ନୂଆଟା ଖୋଲା ହେଇନି। ଆଣୁ ଟିକେ ଖାଇବା ଟିକେ ଆଣୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି କୋଉଠି ନା ଏଠି ବାଡ଼ି ପାଖରେ। ଏଠି ପିଲା ସବୁ ଏନ୍ଜୟ କରୁଛନ୍ତି। ଦେଖ, ଏଇଟା ନାଚୁଥିଲା ଏମିତି। ଦେଖିପାରୁଥିବେ ଆମ ବାଡ଼ିର ସବୁ କି କି ଗଛ ଲାଗିଛି। ଏପଟେ ଲାଗିଛି କଦଳୀ ଗଛ, ଆଖୁ ଗଛ। ଆଉ ଏପଟେ ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି। ଆମେ ଆକ୍ଚୁଆଲି ବାହାରିଛୁ ସମସ୍ତେ କୁଆଡ଼େ ନା ହଦଗଡ଼। ଆଉ ହଦଗଡ଼ ଗଲେ ଆପଣଙ୍କୁ ଦେଖିବେ ସେଠି ସବୁ କ'ଣ ମଜାମସ୍ତି ସବୁ କରୁଛୁ। ମୋ ପାଇଁ ଗୋଟେ ଆଣିଲୁନି? ମାନେ ଏଇ ଭାଇ ଭାଇର ସମ୍ପର୍କ ମାନେ ଗୋଟେ।
କଣ କହୁଥିଲୁ କାଲି?
ଆକ୍ଚୁଆଲି ଚାଲିଛି ପୋଲ ପାଖରେ ଖଟି। ଦେଖନ୍ତୁ, ମୁଁ ଗାଡ଼ି ଆଉ ମୁଁ ଖାଇବି ନାହିଁ ନା? ଇଏ କି ପିଲା, ଆଉ ପଚାରୁଛନ୍ତି ମୁଁ ଖାଇବି କି ନାହିଁ। କି ଲୋକ! ମୋ ପାଇଁ ଗୋଟେ। ତୁ ଖାଇବୁ ନା? ଏଇଭଳିଆ ବସିବୁ, ଏଇଭଳିଆ ଗୋଟେ ସିଟ୍ ଥାନ୍ତାନି ନା ଏମିତି ଏମିତି। ଏଇ ବାଇକରେ ସିନା ଏମିତି ଥାନ୍ତା ପଛପଟେ। ସୂର୍ଯ୍ୟକାନ୍ତ, ଆଉ ଦିଟା ଆଣ, ମୁଁ ଖାଇବି। କି କଥା, ତମେ ସବୁ ଖାଇଲ, ମତେ ଦେଲନି। ହଉ ରେ, ଭାଇକି ଦେଲନି ନା? ଯାହାର ନାହିଁ ତୁଳନା ସେ ଆମ ମାଟିର ମା।
ଏକାଠି ହେଲେ ଦେବେ, କରିବା ଭୋଜି, 50 50 ଦିଅ। ଆଉ କଣ?
ହଉ, ନେଇଯିବ ମୋ କତିରୁ 50 ଟଙ୍କା ଆଉ।
50 ଟଙ୍କା, ତମର ଚାକିରି କରୁଛ ଭାଇ, 50 ଟଙ୍କା ଦେଲେ ହବ?
ଏ ଭାଇ।
200 ଟଙ୍କା ଦେଇଦବା ଆଜି, ଆମର ଯୋଉ ଚିକେନଟା ଆଜି ହବ। ତମର ଚାକିରିଟା କରୁଛ ତମେ ଏମିତି 50 ଟଙ୍କା ନେଇ ବହନେଇବ, ତମକୁ ଭଲ ଲାଗିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବାହାରୁଛୁ ହଦଗଡ଼। ଆଉ ହଦଗଡ଼ ଗୋଟେ ସର୍ଟେଷ୍ଟ ରୋଡ଼ ଆମର ଅଛି, ଯୋଉଟାକି ଖଣି ଦେଇକି ଯିବାକୁ ପଡ଼ିବ। ଲୋ ମାଲୋ, ପଳେଇଲି। ଏଠି ଗଡ଼ିଲେ ଏକାଥରେ ତଳେ। ବର୍ତ୍ତମାନ ଅନିଲ ଚଲାଉଛି ଗାଡ଼ି, ବସିଛି ମୁଁ। ଆଉ ସେପଟେ ଦେଖ, ପାଣି ଫାଣି ଅଛି, ମସ୍ତ ଜାଗାଟା। ସୁନ୍ଦର ପରିବେଶ ଆମ ଏରିଆରେ, ଆକ୍ଚୁଆଲି ସୁନ୍ଦର ପରିବେଶ, ଆମେ ସବୁ ପ୍ରକାର ଏନ୍ଜୟ କରିପାରୁଛୁ। ଜାନେ କୋଉଠି ସାଉଣ୍ଡ ଗୋଟେ ହଉଛି। ଭିତରେ ଭିତରେ ଆସି ପହଞ୍ଚିଗଲୁ ଆମେ ମେନ୍ ରୋଡ଼କୁ। ତ ଏଇଠୁ ଆପଣ ରାଇଟ୍କୁ ଯିବେ। Okay, let's go.
ବଡ଼ ମାର୍କେଟରେ, ବେଶୀ ବଡ଼ ମାର୍କେଟ ନୁହଁ, ଛୋଟ ମାର୍କେଟ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ ହଦଗଡ଼ ଡ୍ୟାମକୁ। ଆଉ ଏଇଠି ଆକ୍ଚୁଆଲି ଅଛି ନବୋଦୟ, ଆଉ ଗୋଟେ ସରକାରୀ ଚିକିତ୍ସାଳୟ ମଧ୍ୟ ଅଛି। ଦେଖନ୍ତୁ କେତେ ଗାଡ଼ି ସବୁ ଆସିଛି ପିକନିକ୍ କରିବା ପାଇଁ। ଦେଖନ୍ତୁ, କନଷ୍ଟ୍ରକ୍ସନ କାମ ଚାଲିଛି ବର୍ତ୍ତମାନ ନବୋଦୟର। ଭିତର ଆଡ଼େ ବସିଯିବୁ। ଏତିକି ଗାଡ଼ି ବର୍ତ୍ତମାନ ଏଇଠି ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବ କେତେ ସାରା ଲୋକ ସବୁ ଆସିଛନ୍ତି।
ବନ୍ଦ କର, ଆମେ ଏପଟେ ପଶିବୁ।
ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ସାରିଛୁ ହଦଗଡ଼ରେ। ତ ଏମିତି କିଛି ଭ୍ୟୁ ଦେଖନ୍ତୁ ହଦଗଡ଼ର। ଆଉ ଚାଲନ୍ତୁ, ସେଠି ପଏଣ୍ଟ ପାଖକୁ ଯାଇ ଆପଣଙ୍କୁ ଦେଖେଇବି ଆକ୍ଚୁଆଲି ଭ୍ୟୁଟା କେମିତି। ଦେଖନ୍ତୁ ଲୋକ, କେତେ ସାରା ଲୋକ ଆସିଛନ୍ତି, ପ୍ରବଳ ଲୋକ ଏଇଠି। ଡାହାଣ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ହଦଗଡ଼ରେ। ତ ଅନିଲ, ଗାଡ଼ି ଷ୍ଟାଣ୍ଡ ମାରିଦେ, DSLR ନେଇ ଆସ। ଫାଇନାଲ ଆସି ଆମେ ପହଞ୍ଚିଗଲୁ ହଦଗଡ଼ରେ। ଆପଣମାନେ ଦେଖୁଥିବେ କେତେ ସାରା ଲୋକ ମୋ ବ୍ୟାକ୍ ସାଇଡ଼୍ରେ ଅଛନ୍ତି। ଆଉ ଚାଲନ୍ତୁ, ଟିକେ ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ, ବ୍ୟାକଗ୍ରାଉଣ୍ଡ ଭ୍ୟୁ କେତେ ମସ୍ତ ଅଛି ହଦଗଡ଼ର। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଟୋଟାଲ ଡ୍ୟାମ୍ର ଭ୍ୟୁ ଆପଣଙ୍କୁ ଦେଖାଉଛି। ପାଣି ବହୁତ ଅଛି, ଯେଉଁଟାକି ଆକ୍ଚୁଆଲି ଷ୍ଟକ୍ ଥିଲା ପାଣି, ସେଥିପାଇଁ। ଆଉ ସେପଟେ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ଲୋକ ଭୋଜି ଭାତ କରୁଛନ୍ତି। ଆପଣଙ୍କୁ ଦେଖେଇବି ଟିକେ ଜୁମ୍ କରିକି। ଆପଣମାନେ ଏପଟେ ବି ଆସିପାରିବେ, କାହିଁକି ନା ଏପଟେ ଗୋଟେ ସ୍ପଟ୍ ଭ୍ୟୁ ଅଛି। ତ ଆପଣ ଏପଟେ ଆସିକି ଆରାମସେ ଦେଖିପାରିବେ ଆଉ ଡ୍ୟାମ୍ର ମଜା ଆରାମସେ ଉଠେଇ ପାରିବେ। ଚାଲନ୍ତୁ ଟିକେ ଦେଖିନେବା। ଏମିତି କିଛି ସ୍ପେସ୍ ଅଛି ଏପଟେ, ତ ଆପଣମାନେ ଟିକେ ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ଗାଇଜ୍, ଆମେ ଆସିଥିଲୁ ବର୍ତ୍ତମାନ ସ୍ପଟ୍ ଭ୍ୟୁ ପାଖକୁ, ତ ଆପଣମାନଙ୍କୁ ଦେଖେଇଲି, ଜାଣିପାରୁଥିବେ ସ୍ପଟ୍ ଭ୍ୟୁର ଜାଗାଟା କେମିତି ଥିଲା। ଆପଣମାନେ ଏଇ ଷ୍ଟେପ୍ ଦେଇ ତଳକୁ ଯାଇପାରିବେ। ଯାହା ଆକ୍ଚୁଆଲି ପାଖାପାଖି ଡ୍ୟାମ୍ 6 ମାସ ବନ୍ଦ ଥିଲା, ତ ଏବେ ରିସେଣ୍ଟଲି ଖୋଲିଛି ଡିସେମ୍ବର 10ରୁ। ତ ଆଗରୁ ସମସ୍ତେ କ'ଣ କରୁଥିଲେ, ଆସୁଥିଲେ, ଭ୍ୟୁଟାର ମଜା ଉଠେଇ ପାରୁନଥିଲେ। ତ ଆପଣମାନେ ଏବେ ନିଶ୍ଚୟ ଆସିପାରିବେ ଆଉ ହଦଗଡ଼ ଡ୍ୟାମ୍କୁ ଏନ୍ଜୟ କରିପାରିବେ। ସ୍ପେସିଆଲି କପଲ୍ ମାନଙ୍କ ପାଇଁ ଏଇ ଜାଗାଟା ବହୁତ ବଢ଼ିଆ, ତ ଆପଣମାନେ ଆସିପାରିବେ। Welcome couples to our Hadgarh Dam. ଦେଖନ୍ତୁ କେମିତି କେତେ ସାରା ଭୋଜି ଭାତ ହେଉଛି ସେ ତଳେ।
ଆଗରୁ ଗୋଟେ ଛାଡୁଥିଲା, ଇଏ ବି ଛାଡୁ।
କେତେ ମସ୍ତ ଆସୁଛି। ଆକ୍ଚୁଆଲି ଡାଉନର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଆସୁଛି ନା। ଆପଣଙ୍କୁ ଚାଲି ଚାଲି ଆସିବାକୁ ପଡ଼ିବ ପାଖାପାଖି 200ରୁ 300 ମିଟର। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭ୍ୟୁଟା କେତେ ସୁନ୍ଦର ଅଛି ଏବେ, କାହିଁକି ନା ପାଣି ବର୍ତ୍ତମାନ ହଦଗଡ଼ ଡ୍ୟାମ୍ରେ ପୁରା ଫୁଲ୍। ସୋ ଡ୍ୟାମ୍ଟି ଏତେ ସୁନ୍ଦର ଦେଖାଯାଉଛି। ଡ୍ୟାମ୍ରୁ ଆପଣ ତଳକୁ ଯାଇପାରିବେ। ଏମିତି କିଛି ପାଖାପାଖି 200 ଷ୍ଟେପ୍ ତଳକୁ ଯିବାକୁ ପଡ଼ିବ। ତାପରେ ଆପଣଙ୍କୁ ତଳର ଭ୍ୟୁ ଏନ୍ଜୟ କରିବା ପାଇଁ ଆପଣଙ୍କୁ ଏଇ ରାସ୍ତା ଦେଇ ଯିବାକୁ ପଡ଼ିବ ତଳକୁ। ଗାଇଜ, ଆପଣ ଦେଖିପାରୁଥିବେ ତଳେ ପାଖାପାଖି କେତେ ସାରା ଗାଡ଼ି ଅଛି। ଆଉ ଭୋଜି ଭାତ ତ ସମସ୍ତେ କରୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଭୋଜି କରିବା ପାଇଁ।
ଏ ହଦଗଡ଼ରେ।
ଡ୍ୟାମ୍ ଉପରେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସାରା ଲୋକ।
ଏଇ ଅଛି ତା ପାଖରେ, ଅଛି ତା ପାଖରେ। କୋଉଠି ବେ? କୋଉଠି ହେଲୁ? ଆମେ ଜିରୋ ପଏଣ୍ଟର। ଜିରୋ ପଏଣ୍ଟଟା କୋଉଠି? ପୁରା ଲାଷ୍ଟ ମୁଣ୍ଡ। ହଁ, ଗାଡ଼ି ଉପରେ। ସେଦିନ ଖସରା ମାରିକି ପଳେଇ ଆସିଥିଲୁ ଗାଡ଼ି ଧରିକି, ଆଜି ଚାଲି ଚାଲିକି ଆସ ଏଇଠି। କିଏ କିଏ ଆସିଛ ଶିବୁନାର ତୋର?
ବହୁତ ଲୋକ ହେଇଛନ୍ତି ଭାଇ। DSLR।
ଆଉ ଗୋଟେ ଜିନିଷଟା ଆଣିପାରିଲୁନି। ଅକ୍ଟାଟା ହେଟାଣି ମୋର ଏଇନା କଣ ମନେ ପଡ଼ିଲା। ଅକ୍ଟା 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 ଭାଇ, ହଁ ଅକ୍ଟା।
ଦେଖନ୍ତୁ ଏପଟେ କେମିତି ଖଟି ଚାଲିଛି। କ୍ୟାମେରା ମାନେ ବର୍ତ୍ତମାନ ହେଇସାରିଛି ସୁଶାନ୍ତ।
20 টাকা दादा, देखिए यार, 20 টাকা।
ଆଉ ଦାଦା।
हमारा जो चीज है ना, वो किधर किधर में नहीं मिलते। भारत माता की कोई मिले बोला ना।
ତ ଆମର ପିଲା ଟିକେ ଇଣ୍ଟରେଷ୍ଟିଂ ହେଇଯାଇଛନ୍ତି, କାହିଁକି ନା ବହୁତ ଦିନ ପରେ ଆମେ ଏଇଠିକି ଆସିଲୁ। ଆକ୍ଚୁଆଲି କଥାରେ ଅଛି, ଯୋଉ ଲୋକାଲ ମାନେ ଲୋକାଲରେ ସବୁବେଳେ ବସ୍ ଫେଲ୍, ସେଇଭଳିଆ ଆମ ଘର ଏଇଠି ତ, ତେଣୁକରି ଆମେ ବି କେବେ ଆସୁନା। ଆକ୍ଚୁଆଲି 2025ର ପ୍ରଥମ ହଦଗଡ଼ ଦର୍ଶନ ହେଲା, ହଦଗଡ଼ର ଭିଜିଟ୍ ହେଲା। ଫ୍ରେଣ୍ଡସ୍, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ। ଏଇଟା ଆକ୍ଚୁଆଲି ଫାଷ୍ଟ 2025ର ଫାଷ୍ଟ ହଦଗଡ଼ ଭିଜିଟ୍। ତ ଆପଣମାନେ ଦେଖିପାରୁଥିବେ ହଦଗଡ଼ କେତେ ସାରା ଲୋକ ଆସିଛନ୍ତି ଆଜି। ସମସ୍ତେ ସୁଟ୍ କରିବାରେ ବ୍ୟସ୍ତ, ଆଉ ଏପଟେ ଆମ ପିଲାମାନେ ସବୁ ଏନ୍ଜୟ କରିବାରେ ବି ବ୍ୟସ୍ତ, ଆଉ ମୁଁ ଏପଟେ ବ୍ଲଗ୍ କରିବାରେ ବ୍ୟସ୍ତ।
ফটো উঠেবা, 10 টাকা, 10 টাকা।
5 টাকা, 5 টাকা হবে কি না?
नहीं, 5 টাকা নেই আবার, 10 টাকা।
ଗୋଟେ ବିକା 5 টাকা।
হবে না, হবে না, 10 টাকা।
ଏମିତି କିଛି ମଜାମସ୍ତି ଚାଲିଛି ହଦଗଡ଼ ଡ୍ୟାମ୍ ଉପରେ। ଆଉ ସବୁ ଗ୍ରୁପ୍ ସାରା ସବୁ ପିଲା ପଳେଇ ଆସିଛୁ। ଆଉ ଟିକେ ଆକ୍ଚୁଆଲି ବହୁତ ଦିନ ପରେ ଆସିବାକୁ ପଡ଼ିଲା, କାହିଁକିନା ନ୍ୟୁ ଇୟର୍ରେ ଆମେ ଏଠି ଟୋଟାଲ୍ ଆସିନଥିଲୁ ଆଉ ବାହାରକୁ ଯାଇଥିଲୁ। ଯେହେତୁ ଆମ ଲୋକାଲ ତ ଟିକେ ଆସିକି ଏନ୍ଜୟ କରିବାକୁ ଇଚ୍ଛା ହେଲା, ତ ଆସିଗଲୁ ସମସ୍ତେ। ଆଉ ପିଲାମାନେ ମୋ ଫଟୋ କ'ଣ ଉଠେଇବେ, ସେ ଆକ୍ଚୁଆଲି ମୋ ଫଟୋ ଉଠଉନାହାନ୍ତି।
ଫଟୋ କିନ୍ତୁ ମସ୍ତ ହେଇଛି।
ସନ୍ଧ୍ୟାବେଳେ ଦେଖିପାରୁଥିବେ ବଗ ବଗୁଲି ମାନେ କେମିତି ଉଡ଼ି ଉଡ଼ି ଯାଉଛନ୍ତି ତାଙ୍କ ବସାମାନଙ୍କୁ। ଆମେ ମଧ୍ୟ ଫେରି ଯାଉଛୁ ଏବେ ଆମ ବସାକୁ, କାହିଁକି ନା ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ଆମକୁ ବି ଫେରିଯିବାକୁ ହବ ଆମ ଘରକୁ।
ଭିଉ ଦେଖିବେ, ମସ୍ତ ଅଛି।
ହ୍ୟାଲୋ ଗାଇଜ, ଆପଣ ଦେଖିପାରୁଥିବେ ଏପଟେ
ଦେଖାଉଛି, ଦେଖାଉଛି।
ଗୁରୁତ୍ୱପୂର୍ଣ୍ଣ ଡିସ୍କସନ ଚାଲିଛି ବଗ।
ହାଇ ଗାଇସ୍, ଆପଣ ତ କେବେ
ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ବ୍ଲଗ। ତ ଯଦି ଆଜିର ବ୍ଲଗଟି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ, ଆଉ ଗୋଟେ ଜାଗାରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା, ହଦଗଡ଼ରେ ସନ୍ଧ୍ୟା ହେଇଗଲା। ତ ଆପଣମାନେ ତ ଦେଖିଲେ ଆଜି ହଦଗଡ଼ର ପୁରା ବିସ୍ତୃତ ବିବରଣୀ ଆମେ ଆପଣମାନଙ୍କୁ ଦେଖେଇଲୁ। ଫ୍ରେଣ୍ଡସ୍, ସନ୍ଧ୍ୟା ତ ହେଇଗଲା, ଆପଣମାନଙ୍କୁ ଦେଖେଇବି କେତେ ସାରା ଗାଡ଼ି, କେତେ ବସ୍ ସବୁ ଲାଗିଛି ଦେଖନ୍ତୁ। ଦେଖିପାରୁଥିବେ ଏଠି ବର୍ତ୍ତମାନ ଆମର ଆଦିବାସୀ ଭାଇମାନଙ୍କର ଗୋଟେ ସୁନ୍ଦର ଗୀତର ଡ୍ୟାନ୍ସ ହେଉଥିଲା। ଆଉ ଆଦିବାସୀ ଭାଇ ଭଉଣୀମାନେ ଆସିଥିଲେ, ସମସ୍ତେ ଡ୍ୟାନ୍ସ ବି କରୁଥିଲେ, ବହୁତ ମଜାମସ୍ତି ସେମାନେ କରୁଥିଲେ। ତ ଯେହେତୁ ଆମେ ପହଞ୍ଚି ଯାଇଥିଲୁ ତାଙ୍କ ପାଖରେ, ତ ସେଥିପାଇଁ ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିଦେଲି। ତ କେମିତି ଏ ଭିଡ଼ିଓଟା ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଦେଖିପାରୁଥିବେ ତାଙ୍କର ଡ୍ରେସ୍ର ବେଶ ପୋଷାକ କେତେ ସୁନ୍ଦର।